ଇଏ ଗୋଟେ ଅଜବ ମଣିଷ, ସବୁବେଳେ ମୁହଁ ଶୁଖେଇକି ବସେ, ସବୁବେଳେ ମନ ଦୁଃଖ, କେବେ ବି ଖୁସିରେ ନଥାଏ। ନାଁ ହେଉଛି ଦୁଃଖୀରାମ। ଦୁଃଖୀରାମର ଏଇ ଦୁର୍ଦ୍ଦଶା ଦେଖି ତାର ଜଣେ ସାଙ୍ଗ ତାକୁ ପାଖରେ ରହୁଥିବା ଜଣେ ସାଧୁଙ୍କ ପାଖକୁ ଯିବା ପାଇଁ କହିଲା। ଦୁଃଖୀରାମ ସେ ସାଧୁଙ୍କ ପାଖକୁ ଯାଇ ତା ଦୁଃଖର କାରଣ ଜଣେଇଲା। ସାଧୁ ଟିକେ ଦୟା ଭାବରେ ଚାହିଁ କହିଲେ, କହିଲ ଦେଖି, ଏଠି ନାଲି ରଙ୍ଗର କେଉଁ କେଉଁ ଜିନିଷ ଅଛି? ଦୁଃଖୀରାମ ମନେ ମନେ ଭାବିଲା, ଆରେ ମୁଁ ତ ସାଧୁଙ୍କ ପାଖକୁ ମୋ ଦୁଃଖର କାରଣ ଜାଣିବା ପାଇଁ ଆସିଛି, ସାଧୁ କ'ଣ ମୋତେ ୟାଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରିଲେଣି? ତାପରେ ଦୁଃଖୀରାମ ଭଲସେ ଟିକେ ଦେଖିକି କହିଲା, ଏଠି ଗୋଟେ ନାଲି ରଙ୍ଗର ତକିଆ ଅଛି, ସେଠାରେ ଗୋଟେ ନାଲି ରଙ୍ଗର ସେଓ ଅଛି, ଆଉ ଆପଣ ପିନ୍ଧିଥିବା ଚପଲ ବି ନାଲି ରଙ୍ଗର ଅଟେ। ତାପରେ ସାଧୁ କହିଲେ, ଏବେ ଆଖି ବନ୍ଦ କରି କହିଲ, ଏଠାରେ ନୀଳ ରଙ୍ଗର ସବୁ କ'ଣ କ'ଣ ଅଛି? ଦୁଃଖୀରାମ କହିଲା, ଆଜ୍ଞା ଆଖି ବନ୍ଦ କରିକି ମୁଁ କେମିତି କହିବି? ସାଧୁ କହିଲେ, ତୁମେ ଯେତେବେଳେ ନାଲି ରଙ୍ଗର ଜିନିଷ ଦେଖିଲ, ଏଠାରେ ନୀଳ ରଙ୍ଗର ବି ବହୁତ ସାରା ଜିନିଷ ଥିଲା, ତୁମେ ଦେଖିପାରିଲନି? ଦୁଃଖୀରାମ କହିଲା, ମୁଁ ନାଲି ରଙ୍ଗର ଜିନିଷ ଧ୍ୟାନର ସହ ଦେଖୁଥିଲି, ତେଣୁ ନୀଳ ରଙ୍ଗର ଜିନିଷକୁ ଧ୍ୟାନ ଦେଇପାରିଲିନି। ତାପରେ ସାଧୁ ଟିକେ ହସିକି କହିଲେ, ଏହା ହିଁ ତୁମ ପ୍ରଶ୍ନର ଉତ୍ତର ଅଟେ। ତୁମେ ତାହା ପାଇବ ଯାହା ତୁମେ ଦେଖିବା ପାଇଁ ଚାହିଁବ। ଏଠାରେ ତୁମ ନାଲି ରଙ୍ଗର ଜିନିଷ ଖୋଜୁଥିଲ, ତୁମର ସମ୍ପୂର୍ଣ୍ଣ ଧ୍ୟାନ ନାଲି ରଙ୍ଗ ଉପରେ ହିଁ ଥିଲା, ତୁମେ ଅଲଗା ରଙ୍ଗ କିଛି ଦେଖିପାରିଲ ନାହିଁ। ଏଠାରେ ବହୁତ ସାରା ନୀଳ ରଙ୍ଗର ଜିନିଷ ମଧ୍ୟ ଅଛି, କିନ୍ତୁ ତୁମ ଧ୍ୟାନ କେବଳ ନାଲି ରଙ୍ଗ ଉପରେ ଥିଲା। ସେମିତି ଆମ ଜୀବନ ଦୁଃଖ ଓ ସୁଖର ମିଶ୍ରଣ ଅଟେ, କିନ୍ତୁ ତୁମେ ତୁମ ସମ୍ପୂର୍ଣ୍ଣ ଧ୍ୟାନ ଦୁଃଖ ଉପରେ ରଖିଛ, ତେଣୁ ତୁମକୁ ସୁଖ ଦେଖାଯାଉନାହିଁ। ସୁଖ ଓ ଦୁଃଖ ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳି। ଯଦି ସୁଖ ନାହିଁ ତାହେଲେ ଦୁଃଖର ଭାବନା କେମିତି ଆସିବ? ଆଉ ଯଦି ଦୁଃଖ ନାହିଁ ତାହେଲେ ସୁଖ ବି ନାହିଁ। ତୁମ ଜୀବନରେ ସୁଖ ଅଛି, କିନ୍ତୁ ତୁମେ ଦୁଃଖ ଉପରେ ଏତେ ଧ୍ୟାନ ଦେଇଥିବାରୁ ତୁମକୁ ଖୁସି ଦେଖାଯାଉନାହିଁ। ସେଥିପାଇଁ ଜୀବନକୁ ଦେଖିବାର ଦୃଷ୍ଟିକୋଣ ବଦଳାଇବା ପାଇଁ ହେବ। ତୁମେ ଜୀବନର ଖୁସିର ମୁହୂର୍ତ୍ତ ଉପରେ ଧ୍ୟାନ ଦେବ, ଦେଖିବ ଜୀବନ ଖୁସିରେ ଭରିଯିବ। ହଁ ସାଙ୍ଗମାନେ, ଆମ ଜୀବନରେ ଦୁଃଖ ଓ ସୁଖ ଦୁଇଟି ଯାକ ମିଶିକି ଥାଏ। ତୁମେ ଖୁସି କଥା ଭାବିଲେ ଖୁସି ପାଇବ, ଦୁଃଖ କଥା ଭାବିଲେ ଦୁଃଖ। କିନ୍ତୁ ଆମେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ୁ, ନିଜେ ଦୁଃଖରେ ରହୁ ଓ ଆମ ପ୍ରିୟଜନମାନଙ୍କୁ ମଧ୍ୟ ଦୁଃଖୀ କରିଦେଉ। ସବୁଠୁ ଭଲ ହେବ ନିଜେ ହସନ୍ତୁ ଏବଂ ଅନ୍ୟମାନଙ୍କୁ ବି ହସାନ୍ତୁ, କାରଣ ବିତି ଯାଉଥିବା ସମୟ ଆଉ କେବେ ବି ଫେରିବନି। ମୁହଁ ଶୁଖେଇକି ବସିଲେ କ'ଣ ବା ଲାଭ ପାଇବେ କୁହନ୍ତୁ? ତେଣୁ ସ୍ମାଇଲ୍ ପ୍ଲିଜ୍। ଆପଣ ଶୁଣୁଛନ୍ତି ରିଏଲ୍ ପ୍ରବଚନ ୟୁଟ୍ୟୁବ୍ ଚ୍ୟାନେଲକୁ। ଦୁଃଖରେ ରହୁଥିବା ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ନିହାତି ସେୟାର କରନ୍ତୁ।